କଠୁଆ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜମ୍ମୁ ଓ କାଶ୍ମୀର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି ବିଜେପିର ଦୁଇ ମନ୍ତ୍ରୀ। ଉଭୟ ମନ୍ତ୍ରୀ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଥିଲା। ସେପଟେ ଘଟଣାର ତଦନ୍ତ ଫାଷ୍ଟ ଟ୍ରାକ୍ରେ କରିବାକୁ ଜମ୍ମୁ ଏବଂ କାଶ୍ମୀର ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି।
ବିଭିନ୍ନ ଆଡୁ ସମାଲୋଚନା ପରେ ଜାମ୍ମୁ କାଶ୍ମୀରର ଦୁଇ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇ ପିଡିପି ବିଜେପି ମେଣ୍ଟରେ ତିକ୍ତତା ସୃଷ୍ଟି ଆଶଙ୍କା ରହିଛି। ଜଙ୍ଗଲ ମନ୍ତ୍ରୀ ଲାଲ ସିଂ ଏବଂ ଶିଳ୍ପମନ୍ତ୍ରୀ ଚନ୍ଦେର ପ୍ରକାଶ ଗଙ୍ଗା ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଉଭୟ ମନ୍ତ୍ରୀ ଅଭିଯୁକ୍ତଙ୍କ ସପକ୍ଷରେ ଯୁକ୍ତି ବାଢ଼ିବା ସହିତ ଆୟୋଜିତ ରାଲିରେ ସାମିଲ ହୋଇଥିଲେ। ଇସ୍ତଫା ଦେବା ପୂର୍ବରୁ ରାଜ୍ୟ ବିଜେପି ପ୍ରଭାରୀ ରାମ ମାଧବ ରାଜ୍ୟର ସମସ୍ତ ବିଜେପି ବିଧାୟକ ଏବଂ ବିଧାନ ପରିଷଦ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ରାମ ମାଧବ କହିଛନ୍ତି, କଂଗ୍ରେସ ଘଟଣାକୁ ନେଇ ରାଜନୀତି କରିଥିଲା। ରାଜନୈତିକ ଚାପରେ ଦୁଇ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ଦୋଷୀଙ୍କୁ ଦଣ୍ଡ ଦେବା ଏବଂ ପୀଡ଼ିତାଙ୍କ ପରିବାରକୁ ଯେମିତି ନ୍ୟାୟ ମିଳିବ ସେ ନେଇ ଦଳ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି ରାମ ମାଧବ। ପୋଲିସ ଘଟଣାର ତଦନ୍ତ କରିସାରିଛି, ଏଣିକି କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
हमें पूरा विश्वास है जल्दी इस घटना में जो आरोपी लोग हैं उनके ऊपर पूरी कानूनी कार्रवाई पूरी होगी और एक फास्ट ट्रैक कोर्ट की भी बात चल रही है। उस प्रकार की व्यवस्था हाई कोर्ट से होती है और जल्दी इस केस का समाधान हो जाता है तो जनता को जरूर तसल्ली होगी।
तो हमने बेटर समझा कि country is the priority, nothing is the priority before the country. Country के बाद पार्टी, पार्टी के बाद हम थर्ड नंबर पे हैं, हमें रिजाइन करना चाहिए। That's all. हमारा तो कहीं रोल ही नहीं है ना। हमने एक बात जो सीधी आपसे कही कि इसलिए गए, क्या आए और क्या बात करी, बात खत्म हो गई।
କଠୁଆ ଘଟଣାର ଶୁଣାଣି ଫାଷ୍ଟଟ୍ରାକ୍ରେ କରିବାକୁ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟର ଏହା ପ୍ରଥମ ଫାଷ୍ଟ କୋର୍ଟ ହେବ। ଆଉ 90 ଦିନ ଭିତରେ ମାମଲାର ଶୁଣାଣି କରାଯାଇ ଦୋଷୀଙ୍କୁ ଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯିବ। ସେହିପରି କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଜାମ୍ମୁ କାଶ୍ମୀରର ପୋଲିସ ଡିଜିପି ଏସ୍ପି ବୈଦ। କଂଗ୍ରେସ କିନ୍ତୁ ଘଟଣା ପାଇଁ ରାଜ୍ୟର ପିଡିପି ବିଜେପି ମେଣ୍ଟ ସରକାରଙ୍କୁ ଦାୟୀ କରିଛି।
जाहिर है कि ये इस्तीफा दबाव में दिया गया है, वरना जिस तरह से वहाँ पर एक पूरे मुद्दे को उछालने की कोशिश की जा रही थी, इंडिया गेट पर कैंडल मार्च किया गया, उसका भी एक दबाव था।
ଗତ ଜାନୁଆରୀ 12 ତାରିଖରେ ଜାମ୍ମୁର କଠୁଆ ଜିଲ୍ଲାରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାକୁ ନେଇ ସାରା ଦେଶ ମଧ୍ୟ ସ୍ତବ୍ଧ ହୋଇଯାଇଛି। Bureau report, News 18 Odia.